ଫ୍ୟାସନ ଦୁନିଆର ଜଣାଶୁଣା ଚେହେରା। ଫ୍ୟାସନ ଦୁନିଆରେ ଚାଲେ ଏମାନଙ୍କ ରାଜୁତି। ସାରା ବିଶ୍ୱରେ ରହିଛି ଏମାନଙ୍କ ସ୍ୱତନ୍ତ୍ର ପରିଚୟ। ଆମେ ଫ୍ୟାସନ କହିଲେ ମନକୁ ଗ୍ଲାମର ଆପେ ଆପେ ଆସିଯାଏ, ଆଉ ଆଖି ସାମ୍ନାରେ ନାଚି ଉଠେ ଚିକମିକ ଡିଜାଇନର ପୋଷାକ। ହେଲେ ଏହି ପୋଷାକ ପଛରେ କାହାର ହାତ ରହିଛି, ସେ କଥା ଆମେ ଏତେ ଭାବୁନା। ହେଲେ ଏହି ପୋଷାକ ଗୁଡ଼ିକ ଗୋଟିଏ ଗୋଟିଏ ବ୍ରାଣ୍ଡ, ଆଉ ଏହି ବ୍ରାଣ୍ଡ ଗୁଡ଼ିକୁ ଗଢ଼ିଛନ୍ତି ବଡ଼ ବଡ଼ ପ୍ରତିଭାଶାଳୀ ଫ୍ୟାସନ ଡିଜାଇନର। ପ୍ରାୟତଃ ଭାରତର ପ୍ରସିଦ୍ଧ ଅଭିନେତା, ଅଭିନେତ୍ରୀ ଏବଂ କ୍ରିକେଟ ଖେଳାଳିଙ୍କୁ ଅଧିକ ଆଲୋଚନା କରାଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତରେ ସେହି ପ୍ରସିଦ୍ଧ ଫ୍ୟାସନ ଡିଜାଇନରମାନଙ୍କ ସହିତ ପରିଚିତ କରାଇବୁ, ଯେଉଁମାନେ ଦେଶରେ ତଥା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମନୀଷ ମଲହୋତ୍ରା ଭାରତର ଜଣେ ଜଣାଶୁଣା ଫ୍ୟାସନ ଡିଜାଇନର। ସେ ଫିଲ୍ମ ସ୍ୱର୍ଗରେ ଜୁହି ଚାୱଲାଙ୍କ ପାଇଁ ପୋଷାକ ଡିଜାଇନ କରି ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଶ୍ରୀଦେବୀ, କାଜୋଲ, ରବିନା ଟଣ୍ଡନ, ମାଧୁରୀ ଦୀକ୍ଷିତ, ଐଶ୍ୱର୍ଯ୍ୟା ରାୟ, ରାନୀ ମୁଖାର୍ଜୀ ଏବଂ କରୀନା କପୁର ଇତ୍ୟାଦି ଅନେକ ବଡ଼ ବଡ଼ ତଥା ପ୍ରସିଦ୍ଧ ଅଭିନେତ୍ରୀଙ୍କ ପାଇଁ ପୋଷାକ ଡିଜାଇନ କରିଛନ୍ତି। ରିତୁ କୁମାର ହେଉଛନ୍ତି ଭାରତର ପ୍ରଥମ ଫ୍ୟାସନ ଡିଜାଇନର, ଯିଏକି ପାରମ୍ପରିକ ଭାରତୀୟ ହସ୍ତଶିଳ୍ପରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେ ନିଜ ପୋଷାକ ପାଇଁ ଅଧିକ ରେଶମ, ସୂତା ଏବଂ ଚମଡ଼ା ବ୍ୟବହାର କରନ୍ତି। 1969 ମସିହାରେ ସେ ତାଙ୍କର ଲେବଲ ଲଞ୍ଚ କରିଥିଲେ ଏବଂ ସାରା ଦେଶରେ 27ଟି ତାଙ୍କର ଷ୍ଟୋର ରହିଛି। ନୀତା ଲୁଲା 28 ବର୍ଷ ଧରି ଏହି କ୍ଷେତ୍ରରେ କାର୍ଯ୍ୟ କରିଆସୁଛନ୍ତି ନୀତା ଲୁଲା ଏବଂ ସେ ବଲିଉଡର ଅନେକ ବଡ଼ ନିର୍ଦ୍ଦେଶକଙ୍କ ସହ କାମ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। 1985ରୁ ସେ ବିବାହ ପୋଷାକ ଡିଜାଇନ୍ ଆରମ୍ଭ କରିଥିଲେ। ଶ୍ରେଷ୍ଠ ପୋଷାକ ଡିଜାଇନ୍ ପାଇଁ ନୀତା ଭାରତର ରାଷ୍ଟ୍ରପତିଙ୍କଠାରୁ ଚାରିଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଏଥିସହ ସେ ଫ୍ୟାସନ ଏବଂ ଷ୍ଟାଇଲ୍ ପାଇଁ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ବିଭୁ ମହାପାତ୍ର କେବଳ ଭାରତର ନୁହେଁ, ନ୍ୟୁୟର୍କ ଭଳି ଆନ୍ତର୍ଜାତୀୟ ଦେଶରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। 1997ରେ ବେଷ୍ଟ ୱିଙ୍ଗ ପୋଷାକ ଡିଜାଇନ୍ ପାଇଁ ବିଭୁ ମହାପାତ୍ର ସମାଲୋଚକ ପୁରସ୍କାର ପାଇଥିଲେ। ହାଲଷ୍ଟନ ଏବଂ ଚେ ଏବଂ 2008ରେ ମେଣ୍ଡଲ ସମେତ ବିଭୁ ମହାପାତ୍ର ହାଇ ପ୍ରୋଫାଇଲ୍ ବ୍ରାଣ୍ଡ ସହିତ କାମ କରିବା ପରେ ନିଜର ଲେବଲ ଲଞ୍ଚ କରିଥିଲେ। ସବ୍ୟସାଚୀ ମୁଖାର୍ଜୀ ନିଜର ଚମତ୍କାର ଡିଜାଇନ୍ ସହିତ ଫ୍ୟାସନ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଫ୍ୟାସନ ଡିଜାଇନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଆସୋସିଏଟ୍ ଡିଜାଇନର ହେବା ବ୍ୟତୀତ ସେ ଭାରତୀୟ ସିନେମାର ଜାତୀୟ ସଂଗ୍ରହାଳୟର ସର୍ବକନିଷ୍ଠ ସଦସ୍ୟ ମଧ୍ୟ ଅଟନ୍ତି। 1999ରେ ନୂଆଦିଲ୍ଲୀର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିରୁ କଲେଜ ସମାପ୍ତ କରିବା ପରେ ସେ ନିଜର ଲେବଲ ଲଞ୍ଚ କରିଥିଲେ ଏବଂ କିଛି ବର୍ଷ ମଧ୍ୟରେ ଫ୍ୟାସନ ଦୁନିଆରେ ଏକ ପରିଚୟ ସୃଷ୍ଟି କରିଥିଲେ। ମନୀଷ ଆରୋରାଙ୍କୁ ଭାରତର ଅଦ୍ଭୁତ ଜନ୍ ଗାଲିଆନୋ ଭାବରେ ବିବେଚନା କରାଯାଏ, କାରଣ ସେ ପୋଷାକ ତିଆରି କରିଛନ୍ତି ଯାହା ପାରମ୍ପରିକ ଭାରତୀୟ ହସ୍ତଶିଳ୍ପ, ରଙ୍ଗ ଏବଂ ମୋଟିଫର ମିଶ୍ରଣରୁ ନିର୍ମିତ। ସେ କ୍ଲାସିକ୍ ଫ୍ୟାସନର ଏକ ଚମତ୍କାର ଚିତ୍ର ଆଙ୍କନ୍ତି। 1997ରେ ସେ ନିଜର ଏକ ବ୍ରାଣ୍ଡ ମନୀଷ ଆରୋରା ପ୍ରତିଷ୍ଠା କରିଥିଲେ ଏବଂ ଭାରତରେ ଏହି ବ୍ୟବସାୟକୁ ବିସ୍ତାର କରିବା ପାଇଁ ପ୍ରଥମ ଥର ପାଇଁ ତାଙ୍କ ବ୍ରାଣ୍ଡ ମାଧ୍ୟମରେ ଦିଲ୍ଲୀରେ ଇଣ୍ଡିଆନ୍ ଫ୍ୟାସନ ସପ୍ତାହରେ ଅଂଶଗ୍ରହଣ କରିଥିଲେ। ତରୁଣ ତାହିଲିଆନୀ ତାଙ୍କ ପତ୍ନୀ ଶୈଲେଜା ତାହିଲିଆନୀଙ୍କ ସହ 1987ରେ ଭାରତର ପ୍ରଥମ ମଲ୍ଟି ଡିଜାଇନର ବୁଟିକ୍ ଏବଂ ତାହିଲିଆନୀ ଡିଜାଇନ୍ ଷ୍ଟୁଡିଓର ସହ ପ୍ରତିଷ୍ଠାତା ହୋଇଥିଲେ। ସେ ପ୍ରଥମ ଭାରତୀୟ ଫ୍ୟାସନ ଡିଜାଇନର ଯିଏକି ମିଲାନ ଫ୍ୟାସନ ସପ୍ତାହରେ ନିଜର କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ମସାବା ହେଉଛନ୍ତି ପ୍ରସିଦ୍ଧ କ୍ରିକେଟର ସର୍ ଭିଭିଆନ୍ ରିଚାର୍ଡ ଏବଂ ଭାରତୀୟ ଚଳଚ୍ଚିତ୍ର ଅଭିନେତ୍ରୀ ନୀନା ଗୁପ୍ତାଙ୍କ ଝିଅ। ଗ୍ରାଜୁଏସନ୍ ପରେ ସେ ନିଜର ଏକ ବ୍ରାଣ୍ଡ ଲେବଲ ମସାବା ଲଞ୍ଚ କରିଥିଲେ। ମସାବା ମୁଖ୍ୟତଃ ପାରମ୍ପରିକ ଭାରତୀୟ ନୈତିକତା ଏବଂ ଆଧୁନିକ ପୋଷାକର ଏକ ମିଶ୍ରଣକୁ ନେଇ ଡିଜାଇନ୍ କରନ୍ତି, ଯାହା ଭାଇବ୍ରେଣ୍ଟ ଓ କ୍ୱାର୍କ ପ୍ରିଣ୍ଟ କୁହାଯାଏ। ସନ୍ଦୀପ ଖୋସଲା ବଲିଉଡ ଏବଂ ଫ୍ୟାସନ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ତଥା ଜଣାଶୁଣା ଡିଜାଇନର। ସେ ଆବୁଜାନି ସନ୍ଦୀପ ଖୋସଲାଙ୍କ ସହମାଲିକ ଅଟନ୍ତି। ସେ ୟୁରୋପୀୟ ସିଲାଉଟ୍ ସହିତ ଭାରତୀୟ କାରିଗରୀ ଏବଂ ବୟନ ଐତିହ୍ୟକୁ ମିଶ୍ରଣ କରିବାର କ୍ଷମତା ପାଇଁ ଜଣାଶୁଣା। 2008ରେ ସେ ଏକ TV show The First Ladies with Abu Sandeep ଶୋର ଆୟୋଜକ ଥିଲେ। ସେ ନୀତା ଅମ୍ବାନୀ, ଜୟା ବଚ୍ଚନ, ସୁଜାନ ଖାନ, ଗୌରୀ ଖାନ, କିରଣ ଖେର, ମହାରାଣୀ ପଦ୍ମିନୀ ଦେବୀ, ଉଷା ମିତ୍ତଲ ଏଭଳି ଅନେକ ଲୋକପ୍ରିୟ ଓ ଜଣାଶୁଣା ଚେହେରାକୁ ନେଇ ସେ ଏହି ଶୋ କରିଥିଲେ। ରୋହିତ ବଲ ବଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଡିଜାଇନର ତାଲିକାରେ ସେ ଅନ୍ତର୍ଭୁକ୍ତ। ସେ ଫ୍ୟାସନ ଦୁନିଆରେ ବ୍ୟାଡ୍ ବୟ ଭାବରେ ମଧ୍ୟ ଜଣାଶୁଣା। ସେ ହେଉଛନ୍ତି ଏକମାତ୍ର ଫ୍ୟାସନ ଡିଜାଇନର ଯିଏ ମୋଗଲ ଫ୍ୟାସନକୁ ଆଗକୁ ନେଇଛନ୍ତି। ରୋହିତ ବଲ ପ୍ରାୟତଃ ସମସ୍ତ ପ୍ରକାରର କପଡ଼ା ବ୍ୟବହାର କରି ପୋଷାକର ପରିକଳ୍ପନା କରନ୍ତି। ତାଙ୍କ ସହ କାମ କରିବା ପାଇଁ ରୋହିତ ବଲଙ୍କୁ ଭାରତର ସବୁଠୁ ବଡ଼ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଅପରେସନ ଖଦି ଗ୍ରାମ ଉଦ୍ୟୋଗ ମଧ୍ୟ ତାଙ୍କୁ ଚୟନ କରିଥିଲା।
Bureau report, rising Odisha.